ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ବ୍ଲକ ଖାଡ଼ିପଡ଼ା ବା କିଷାନପଡ଼ାଠାରେ ୩ ଦିନ ଧରି ଅଷ୍ଟପ୍ରହରୀ ନାମ ଯଜ୍ଞ ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ କୁଚିଣ୍ଡା ବ୍ଲକ ଆର୍ଯ୍ୟବାହାଲ ଗ୍ରାମର ଖାଡ଼ିପଡ଼ାଠାରେ ଗତ 9, 10 ଏବଂ 11 ତାରିଖ ୩ ଦିନ ଧରି ଅଷ୍ଟପ୍ରହରୀ ନାମଯଜ୍ଞ ଖୁବ୍ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ନାମଯଜ୍ଞରେ କର୍ତ୍ତା ମଧୁସୂଦନ କିଷାନ, ମାଗୁ କିଷାନ, ସୁକାନ୍ତ ପଟେଲ, ପୁରମାଲ କିଷାନ, କରୁଣାକର କିଷାନ, ଶ୍ରଦ୍ଧାକର କିଷାନ, ରମାକାନ୍ତ ପଟେଲ ଆଦି ଗାଁ ମୁରବୀମାନଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ନାମଯଜ୍ଞଟି ଚୈତ୍ର ମାସ ଶୁକ୍ଳପକ୍ଷ ଶ୍ରୀ ରାମନବମୀ ଦିନ ଖାଡ଼ିପଡ଼ାର ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ନାମରେ ପୂଜା କାର୍ଯ୍ୟ ସ୍ଥିରୀକୃତ ହୋଇଥିଲା। ଏହି ଉତ୍ସବରେ ଶତାଧିକ ଗାଁ ଲୋକ, ମା ମାଉସୀ, ଯୁବକ ଯୁବତୀ ଅତି ଭକ୍ତି ଭାବନାର ସହ ନାମଯଜ୍ଞରେ ନାମ ସଂକୀର୍ତ୍ତନ ଓ ନଗର ପରିକ୍ରମା କରିଥିଲେ। ଶେଷରେ ସମସ୍ତେ ମିଳିମିଶି ପ୍ରସାଦ ସେବନ ଓ ରଙ୍ଗାରଙ୍ଗ ଭଜନ ସମାରୋହ ଉପଭୋଗ କରିଥିଲେ। ସୁମଧୁର ଭଜନରେ ଖାଡ଼ିପଡ଼ା ପ୍ରକମ୍ପିତ ହୋଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।